ॐ वसुदेवसुतं देवं कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ଶ୍ରୀମଦ୍ଭଗବଦ୍ଗୀତା ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗଃ। ଶ୍ରୀଭଗବାନ ଉବାଚ। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ୟଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ତୁମେ ଦୋଷଦର୍ଶୀ ନୁହଁ, ସେଥିପାଇଁ ଅତି ଗୁହ୍ୟ ବିଜ୍ଞାନ ସହିତ ଅନୁଭବଯୁକ୍ତ ଏହି ପରମାତ୍ମା ଈଶ୍ୱର ବିଷୟକ ଜ୍ଞାନ ତୁମକୁ ଉପଦେଶ କରିବି, ଯାହା ଜାଣିଲେ ସଂସାର ବନ୍ଧନ ରୂପକ ଅଶୁଭରୁ ସଦ୍ୟ ମୁକ୍ତ ହେବ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମୁତ୍ତମं ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଏହି ବ୍ରହ୍ମବିଦ୍ୟା ସମସ୍ତ ବିଦ୍ୟାର ଶ୍ରେଷ୍ଠ ଏବଂ ଅତି ଗୁହ୍ୟ, ଅତି ଉତ୍ତମ, ଅତ୍ୟନ୍ତ ପବିତ୍ରତାକାରକ, ପ୍ରତ୍ୟକ୍ଷ ବୋଧଗମ୍ୟ, ଧର୍ମସଙ୍ଗତ, ସୁଖସାଧ୍ୟ ଓ ଅକ୍ଷୟ ଫଳପ୍ରଦ। ଅଶ୍ରଦ୍ଦଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ ଅର୍ଜୁନ, ମୋଠାରେ ଭକ୍ତି ସଂଯୁକ୍ତ ଜ୍ଞାନ ଲକ୍ଷଣ ଏହି ଧର୍ମ ପ୍ରତି ଶ୍ରଦ୍ଧାହୀନ ବ୍ୟକ୍ତିଗଣ ମୋତେ ଲାଭ କରିପାରନ୍ତି ନାହିଁ। ଫଳରେ ସେମାନେ ମୃତ୍ୟୁମୟ ଏହି ସଂସାର ପଥରେ ନିରନ୍ତର ଗମନାଗମନ କରନ୍ତି। ମୟା ତତମ୍ ଇଦଂ ସର୍ବଂ ଜଗତ୍ ଅବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷୁ ଅବସ୍ଥିତଃ। ଅବ୍ୟକ୍ତ ସ୍ୱରୂପ ମୋ ଦ୍ୱାରା ଏହି ସମଗ୍ର ଜଗତ ବ୍ୟାପ୍ତ। ଅତଏବ ସମସ୍ତ ଭୂତ କାରଣ ସ୍ୱରୂପ ମୋଠାରେ ସ୍ଥିତ, କିନ୍ତୁ ମୁଁ ଆକାଶ ପରି ଅସଙ୍ଗ ବୋଲି ତହିଁରେ ଅବସ୍ଥିତ ନୁହେଁ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରम् ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନଃ। ମୋର ଐଶ୍ୱର ଯୋଗ, ଅର୍ଥାତ୍ ଅସାଧାରଣ ଅଘଟନ ଘଟନ ଚାତୁର୍ଯ୍ୟ ବା ମାୟା ଦେଖ। ଅର୍ଥାତ୍ ମୋର ଯୋଗମାୟାର ବୈଭବ ବୋଲି କିଛି ହିଁ ଅସମ୍ଭବ ନୁହେଁ। ଭୂତ ସମୂହ ଅସଙ୍ଗ ମୋଠାରେ ପରମାର୍ଥତଃ ସ୍ଥିତ ନୁହେଁ। ମୋର ପରମ ସ୍ୱରୂପ ଭୂତଗଣର ଧାରକ ଓ ପାଳକ, କିନ୍ତୁ ଭୂତସ୍ଥ ନୁହେଁ। ଯଥାକାଶସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ମହାନ୍ ତଥା ସର୍ବାଣି ଭୂତାନି ମତ୍ସ୍ଥାନୀତ୍ୟୁପଧାରୟ। ଯେପରି ସର୍ବତ୍ର ବିଚରଣଶୀଳ ମହାବାୟୁ ଆକାଶରେ ନିତ୍ୟ ଅବସ୍ଥିତ, ସେହିପରି ସମସ୍ତ ଭୂତ ଅସଙ୍ଗ ମୋଠାରେ ଅବସ୍ଥିତ, ଏହି ତତ୍ତ୍ୱଟି ଜାଣ। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ୟାନ୍ତି ମାମିକାं କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହम्। ହେ କୌନ୍ତେୟ, କଳ୍ପକ୍ଷୟରେ, ପ୍ରଳୟ ସମୟରେ ସମସ୍ତ ଭୂତ ମୋର ତ୍ରିଗୁଣାତ୍ମିକା ପ୍ରକୃତିରେ ହିଁ ବିଲୀନ ହୁଅନ୍ତି। ପୁଣି କଳ୍ପ ଆରମ୍ଭରେ ସୃଷ୍ଟି ସମୟରେ ମୁଁ ଭୂତଗଣଙ୍କୁ ସ୍ଥୂଳ, ସୂକ୍ଷ୍ମ ଆଦି ଭେଦରେ ସୃଷ୍ଟି କରିଥାଏ। ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମ୍ ଇମଂ କୃତ୍ସ୍ନମ୍ ଅବଶଂ ପ୍ରକୃତେର୍ବଶାତ୍। ମୁଁ ନିଜ ପ୍ରକୃତିରେ ଅଧିଷ୍ଠିତ ହୋଇ ନିଜ ନିଜ ପ୍ରାକ୍ତନ କର୍ମନିମିତ୍ତ ଓ ତତ୍ସ୍ୱଭାବବଶତଃ ଜନ୍ମ ମୃତ୍ୟୁର ଅଧୀନ ଭୂତ ସମୂହକୁ ପୁନଃ ପୁନଃ ସୃଷ୍ଟି କରେ। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନବଦାସୀନମ୍ ଅସକ୍ତଂ ତେଷୁ କର୍ମସୁ। ହେ ଧନଞ୍ଜୟ, ସେହି ସମସ୍ତ କର୍ମରେ ମୁଁ ଅନାସକ୍ତ। ଅତଏବ ଉଦାସୀନ ଭଳି ରହେ ବୋଲି ସେହି ସୃଷ୍ଟି ଆଦି କର୍ମ ମୋତେ ବନ୍ଧନ କରିପାରେ ନାହିଁ। ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରମ୍ ହେତୁନାନେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। ହେ କୌନ୍ତେୟ, ମୋର ଅଧିଷ୍ଠାନବଶତଃ ପ୍ରକୃତି ସଚରାଚର ଏହି ବିଶ୍ୱକୁ ପ୍ରସବ କରୁଛି। ମୁଁ ଦ୍ରଷ୍ଟା ରୂପେ ଅଧିଷ୍ଠିତ ରହିଛି ବୋଲି ଏହି ଜଗତ ପୁନଃ ପୁନଃ ପରିବର୍ତ୍ତିତ ହୋଇଥାଏ, ଅର୍ଥାତ୍ ଉତ୍ପନ୍ନ ହୋଇଥାଏ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତଂ ପରଂ ଭାବମ୍ ଅଜାନନ୍ତଃ ମମ ଭୂତମହେଶ୍ୱରମ୍। ଅବିବେକୀଗଣ ସର୍ବଭୂତର ମହେଶ୍ୱର ସ୍ୱରୂପ ମୋର ପରମତତ୍ତ୍ୱ ନ ଜାଣି ମାନବ ଦେହଧାରୀ ବୋଲି ମୋତେ ଅବଜ୍ଞା କରିଥାନ୍ତି। ମୋଘାଶାମୋଘକର୍ମାଣୋ ମୋଘଜ୍ଞାନାବିଚେତସଃ ରାକ୍ଷସୀମ୍ ଆସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତାଃ। ସେହି ନିଷ୍ଫଳ କାମନାଯୁକ୍ତ, ନିଷ୍ଫଳ କର୍ମା, ନିଷ୍ଫଳ ଜ୍ଞାନସମ୍ପନ୍ନ ଏବଂ ବିକ୍ଷିପ୍ତ ଚିତ୍ତ ବ୍ୟକ୍ତିଗଣ ହିଂସାପ୍ରବଣ ରାକ୍ଷସୀ, ଇନ୍ଦ୍ରିୟଭୋଗ ପରାୟଣ ଆସୁରୀ ଏବଂ ବୁଦ୍ଧିଭ୍ରଂଶକାରୀ ପ୍ରକୃତିକୁ ଆଶ୍ରୟ କରି ମୋତେ ଜାଣିପାରନ୍ତି ନାହିଁ। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତି ଅନନ୍ୟମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ ପାର୍ଥ, ଦୈବୀ ପ୍ରକୃତି ଆଶ୍ରିତ, ଅର୍ଥାତ୍ କାମନାଦି ଦ୍ୱାରା ଅନଭିଭୂତ ଚିତ୍ତ ମହାତ୍ମାଗଣ ଅନନ୍ୟ ଚିତ୍ତ ହୋଇ ମୋତେ ସର୍ବଭୂତର କାରଣ ଏବଂ ନିତ୍ୟ ସ୍ୱରୂପ ଜାଣି ଭଜନା କରନ୍ତି। ସତତଂ କୀର୍ତ୍ତୟନ୍ତୋ ମାଂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ସେମାନଙ୍କ ମଧ୍ୟରୁ କେହି ସର୍ବଦା ସ୍ତୋତ୍ର ମନ୍ତ୍ର ଆଦି ଦ୍ୱାରା ମୋର ମାହାତ୍ମ୍ୟ କୀର୍ତ୍ତନ କରନ୍ତି, କେହି ଦୃଢ଼ବ୍ରତ ହୋଇ ଜ୍ଞାନ ଲାଭ ପାଇଁ ପ୍ରଯତ୍ନ କରନ୍ତି, କେହି ଭକ୍ତି ସହକାରେ ମୋତେ ନମସ୍କାର କରନ୍ତି, ପୁଣି କେହି ସଦା ସମାହିତ ଚିତ୍ତ ହୋଇ ମୋର ଉପାସନା କରନ୍ତି। ଜ୍ଞାନଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତେ ମାମ୍ ଉପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖମ୍। କେହି ଜ୍ଞାନରୂପକ ଯଜ୍ଞ ଦ୍ୱାରା ପୂଜା କରି ମୋର ଆରାଧନା କରନ୍ତି, କେହି ଅଭେଦ ଭାବରେ, ଅର୍ଥାତ୍ ଉପାସ୍ୟ ଉପାସକର ଅଭେଦ ଭାବନା ଦ୍ୱାରା, କେହି ବ୍ରହ୍ମା ବରୁଣ ଆଦି ନାନା ଦେବତା ରୂପରେ ପୃଥକ୍ ଭାବରେ, କେହି ବା ସର୍ବାତ୍ମା ମୋତେ ଦାସ୍ୟାଦି ବିବିଧ ଭାବରେ ଉପାସନା କରନ୍ତି। ଅହଂ କ୍ରତୁଃ ଅହଂ ଯଜ୍ଞଃ ସ୍ୱାଦାହମ୍ ଅହମ୍ ଔଷଧମ୍। ମନ୍ତ୍ରଃ ଅହମ୍ ଅହମ୍ ଏବାଜ୍ୟମ୍ ଅହମ୍ ଅଗ୍ନିଃ ଅହಂ ହୁତମ୍। ମୁଁ ଅଗ୍ନିଷ୍ଟୋମାଦି ଶ୍ରୌତଯଜ୍ଞ, ମୁଁ ପଞ୍ଚ ମହାଯଜ୍ଞ ଆଦି ରୂପକ ସ୍ମାର୍ତ ଯଜ୍ଞ, ମୁଁ ପିତ୍ରର୍ଥେ ଶ୍ରାଦ୍ଧାଦି ରୂପକ ସ୍ୱାଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ହୋମ ଆଦି ସାଧନ ଘୃତ, ମୁଁ ହୋମାଗ୍ନି, ମୁଁ ହିଁ ହୋମକର୍ମ। ପିତାହମସ୍ୟ ଜଗତଃ ମାତା ଧାତା ପିତାମହଃ ବେଦ୍ୟଂ ପବିତ୍ରମଙ୍କାର ଋକ୍ସାମ ୟଜୁରେବ ଚ। ମୁଁ ଏହି ଜଗତର ପିତା, ମାତା, କର୍ମଫଳଦାତା, ବିଧାତା, ପିତାମହ, ଜ୍ଞେୟବସ୍ତୁ ଏବଂ ସାଧକ ପ୍ରାୟଶ୍ଚିତ୍ତ ଆଦିକାରୀ। ମୁଁ ହିଁ ବ୍ରହ୍ମବାଚକ ଓଙ୍କାର। ମୁଁ ହିଁ ଋଗ୍ବେଦ, ସାମବେଦ ଓ ଯଜୁର୍ବେଦ। ଗତିର୍ଭର୍ତ୍ତା ପ୍ରଭୁଃ ସାକ୍ଷୀ ନିବାସଃ ଶରଣଂ ସୁହୃତ୍ ପ୍ରଭବଃ ପ୍ରଳୟସ୍ଥାନଂ ନିଧାନଂ ବୀଜମବ୍ୟୟମ୍। ମୁଁ ପ୍ରାଣୀମାନଙ୍କର ଏକମାତ୍ର ଗତି, ଭର୍ତ୍ତା, ପ୍ରଭୁ, ଶୁଭ ଅଶୁଭ ଦ୍ରଷ୍ଟା, ସ୍ଥିତିସ୍ଥାନ, ରକ୍ଷକ, ହିତକର୍ତ୍ତା, ସ୍ରଷ୍ଟା, ପ୍ରଳୟକର୍ତ୍ତା, ଏକମାତ୍ର ଆଧାର, ଲୟସ୍ଥାନ ଏବଂ ଅବିନାଶୀ କାରଣ ସ୍ୱରୂପ। ତପାମ୍ୟହମ୍ ଅହଂ ବର୍ଷଂ ନିଗୃହ୍ଣାମି ଉତ୍ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ହେ ଅର୍ଜୁନ, ମୁଁ ହିଁ ସୂର୍ଯ୍ୟ ରୂପେ ଉତ୍ତାପ ପ୍ରଦାନ କରେ, ପୃଥିବୀରୁ ଜଳ ଆକର୍ଷଣ କରେ, ପୁନର୍ବାର ବାରି ବର୍ଷଣ କରେ। ମୁଁ ଅମରଗଣଙ୍କର ଅମର ଜୀବନ ଓ ମର୍ତ୍ତ୍ୟର ମୃତ୍ୟୁ ଅଥବା ମୁଁ ଜୀବର ଜୀବନ ଓ ମୃତ୍ୟୁ ସ୍ୱରୂପ। ମୁଁ ସ୍ଥୂଳ ଦୃଶ୍ୟମାନ ଜଗତ, ଏବଂ ମୁଁ ହିଁ ସୂକ୍ଷ୍ମ ଅଦୃଶ୍ୟ। ତ୍ରିବିଦ୍ୟା ମାଂ ସମପାପୂତପାପା ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ ତେ ପୁଣ୍ୟମ୍ ଆସାଦ୍ୟ ସୁରେନ୍ଦ୍ରଲୋକମ୍ ଅଶ୍ନନ୍ତି ଦିବ୍ୟାନ୍ ଦିବି ଦେବଭୋଗାନ୍। ତ୍ରିବେଦୋକ୍ତ ଯଜ୍ଞାଦି କ୍ରିୟା ଅନୁଷ୍ଠାନ ପରାୟଣ ଯାଜ୍ଞିକମାନେ ଯଜ୍ଞ ଆଦି ଦ୍ୱାରା ମୋର ପୂଜା କରି ଯଜ୍ଞ ଶେଷରେ ସୋମରସ ପାନରେ ନିଷ୍ପାପ ହୋଇ ସ୍ୱର୍ଗାଦି ପ୍ରାର୍ଥନା କରିଥାନ୍ତି। ସେମାନେ ପୁଣ୍ୟକର୍ମର ଫଳସ୍ୱରୂପ ସୁରେନ୍ଦ୍ର ଲୋକ ପ୍ରାପ୍ତ ହୋଇ ସ୍ୱର୍ଗରେ ଦେବଭୋଗ୍ୟ ସମୂହ ଭୋଗ କରନ୍ତି। ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଲଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ଏବଂ ତ୍ରୟୀଧର୍ମମ୍ ଅନୁପ୍ରପନ୍ନା ଗତାଗତଂ କାମକାମା ଲଭନ୍ତେ। ସେମାନେ, ଅର୍ଥାତ୍ ସେହି ଯଜ୍ଞ ଅନୁଷ୍ଠାନକାରୀଗଣ, ସେମାନଙ୍କର ପ୍ରାର୍ଥିତ ବିପୁଳ ଅର୍ଥାତ୍ ଦୀର୍ଘକାଳ ସ୍ଥାୟୀ ସ୍ୱର୍ଗସୁଖ ଉପଭୋଗାନ୍ତେ ପୁଣ୍ୟ କ୍ଷୟ ହେଲେ ପୁନର୍ବାର ମର୍ତ୍ତ୍ୟଲୋକକୁ ଆଗମନ କରିଥାନ୍ତି। ଏହିପରି ଭାବରେ କାମ୍ୟଭୋଗ ପରାୟଣ ବ୍ୟକ୍ତିଗଣ ବେଦୋକ୍ତ ଯାଗଯଜ୍ଞ ଆଦି ଧର୍ମାନୁଷ୍ଠାନ କରି ପୁନଃ ପୁନଃ ସଂସାରରେ ଯାତାୟାତ କରିଥାନ୍ତି। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ୟେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେଉଁ ଭକ୍ତଗଣ ଅନନ୍ୟ ଚିତ୍ତ ହୋଇ ନିରନ୍ତର ଚିନ୍ତା ଓ ସ୍ମରଣ ମନନ ଦ୍ୱାରା ମୋତେ ଉପାସନା କରନ୍ତି, ମୋଠାରେ ନିତ୍ୟଯୁକ୍ତ ସେହି ଭକ୍ତଙ୍କର ଯୋଗ ଓ କ୍ଷେମ ମୁଁ ବହନ କରିଥାଏ। ୟେପ୍ୟନ୍ୟଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତ୍ୟବିଧିପୂର୍ବକମ୍। ହେ କୌନ୍ତେୟ, ଶ୍ରଦ୍ଧାଯୁକ୍ତ ହୋଇ ଯେଉଁ ସମସ୍ତ ଭକ୍ତ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ମୋତେ ହିଁ ଅବିଧିପୂର୍ବକ ଭଜନା କରନ୍ତି। କିନ୍ତୁ ଜ୍ଞାତସାରରେ ପୂଜା କରୁନାହାନ୍ତି ବୋଲି, ଅର୍ଥାତ୍ ଶ୍ରୀ ଭଗବାନଙ୍କର ହିଁ ପୂଜା କରୁଛି, ଏହି ଜ୍ଞାନର ଅଭାବବଶତଃ ସେମାନଙ୍କର ମୁକ୍ତି ହେବ ନାହିଁ। ଅହଂ ହି ସର୍ବୟଜ୍ଞାନାଂ ଭୋକ୍ତା ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତ୍ୟଶ୍ଚବନ୍ତି ତେ। ମୁଁ ହିଁ ଦେବତାମାନଙ୍କର ଆତ୍ମା ରୂପେ ସମସ୍ତ ଶ୍ରୌତ ଓ ସ୍ମାର୍ତ ଯଜ୍ଞର ଭୋକ୍ତା ଓ ଫଳଦାତା। କିନ୍ତୁ ଅନ୍ୟ ଦେବତାଙ୍କର ଉପାସକଗଣ ମୋତେ ଯଥାର୍ଥ ରୂପେ ଜାଣନ୍ତି ନାହିଁ ବୋଲି ସେମାନଙ୍କର ପୂଜା ମୁଁ ଗ୍ରହଣ କରେ ନାହିଁ ଏବଂ ତାହା ଫଳରେ ସେମାନଙ୍କର ବାରମ୍ବାର ସଂସାର ପ୍ରାପ୍ତି ହୁଏ। ୟାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାଂ। ଇନ୍ଦ୍ରାଦି ଦେବଗଣଙ୍କର ପୂଜକମାନେ ଦେବଲୋକ ପ୍ରାପ୍ତି ହୁଅନ୍ତି। ଶ୍ରାଦ୍ଧାଦି ଦ୍ୱାରା ଯେଉଁମାନେ ପିତୃଗଣଙ୍କୁ ପୂଜା କରନ୍ତି, ସେମାନେ ଦେହାନ୍ତେ ପିତୃଲୋକକୁ ଗମନ କରନ୍ତି। ଯେଉଁମାନେ ଯକ୍ଷ ରକ୍ଷ ଆଦି ଭୂତଗଣଙ୍କୁ ପୂଜା କରନ୍ତି, ସେମାନେ ଭୂତଲୋକକୁ ଯାଆନ୍ତି ଏବଂ ଯେଉଁମାନେ ମୋତେ ପୂଜା କରନ୍ତି, ସେମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ପତ୍ରଂ ପୁଷ୍ପଂ ଫଲଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମ୍ ଅଶ୍ନାମି ପ୍ରୟତାତ୍ମନଃ। ଯେଉଁ ପବିତ୍ର ଚିତ୍ତ ନିଷ୍କାମ ସାଧକ ମୋତେ ଭକ୍ତି ସହକାରେ ତୁଳସୀ, ବିଲ୍ୱ ପତ୍ରାଦି ଫୁଲ, ଫଳ ଓ ଜଳ ଅର୍ପଣ କରନ୍ତି, ମୁଁ ସେହି ଭକ୍ତମାନଙ୍କର ଭକ୍ତି ପ୍ରଦତ୍ତ ଦ୍ରବ୍ୟସମୂହ ଗ୍ରହଣ କରିଥାଏ। ୟତ୍କରୋଷି ୟଦଶ୍ନାସି ୟଜ୍ଜୁହୋଷି ଦଦାସି ୟତ୍ ୟତ୍ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ହେ କୌନ୍ତେୟ, ଯାହା କିଛି ସ୍ୱଭାବତଃ ବା ଶାସ୍ତ୍ର ଅନୁସାରେ କର, ଯାହା ଭୋଜନ କର, ଯାହା ହୋମ କର, ଯାହା ଦାନ କର, ଯାହା ତପସ୍ୟା କର, ସେସବୁ ମୋତେ ଅର୍ପଣ କର। ଶୁଭାଶୁଭ ଫଳୈରେବଂ ମୋକ୍ଷ୍ୟସେ କର୍ମବନ୍ଧନୈଃ ସନ୍ନ୍ୟାସଯୋଗଯୁକ୍ତାତ୍ମା ବିମୁକ୍ତ ମାମ୍ ଉପୈଷ୍ୟସି। ଏହିପରି ଭାବରେ ସମସ୍ତ କର୍ମ ମୋଠାରେ ସମର୍ପଣ କଲେ ଶୁଭ ଅଶୁଭ କର୍ମବନ୍ଧନରୁ ମୁକ୍ତ ହେବ। ମୋଠାରେ ସର୍ବକର୍ମ ସମର୍ପଣ ରୂପକ ସନ୍ନ୍ୟାସ ଯୋଗରେ ଯୁକ୍ତ ହେଲେ କର୍ମବନ୍ଧନରୁ ମୁକ୍ତ ହୋଇ ଶେଷରେ ମୋତେ ପ୍ରାପ୍ତ ହେବ। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମୁଁ ସମସ୍ତ ଭୂତଙ୍କ ପ୍ରତି ସମାନ। ମୋର ଦ୍ୱେଷ୍ୟ ବା ପ୍ରିୟ କେହି ନାହିଁ। କିନ୍ତୁ ଯେଉଁମାନେ ମୋତେ ଭକ୍ତିପୂର୍ବକ ଭଜନା କରନ୍ତି, ସେମାନେ ମୋଠାରେ ରହନ୍ତି। ମୁଁ ମଧ୍ୟ ସେମାନଙ୍କର ଅନ୍ତରରେ ବିଶେଷ ରୂପେ ବିରାଜ କରେ। ଅପି ଚେତ୍ ସୁଦୁରାଚାର ଭଜତେ ମାମନ୍ୟଭକ୍ ସାଧୁରେବ ସ ମନ୍ତବ୍ୟଃ ସମ୍ୟଗ୍ ବ୍ୟବସିତ ହି ସଃ। ଅତି ଦୁଷ୍କୃତି ପରାୟଣ ବ୍ୟକ୍ତି ମଧ୍ୟ ଯଦି ଅନନ୍ୟ ଭକ୍ତିରେ ମୋତେ ଭଜନା କରେ, ତାହେଲେ ତାକୁ ସାଧୁ ବୋଲି ଜାଣିବ, କାରଣ ତା'ର ଚେଷ୍ଟା ଅତି ଶୁଭ। କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି, କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ସେହି ଦୁରାଚାର ଶୀଘ୍ର ଧର୍ମାତ୍ମା ହୁଏ ଏବଂ ପରମେଶ୍ୱରଙ୍କଠାରେ ନିଷ୍ଠା ରୂପକ ନିତ୍ୟ ଶାନ୍ତି ଲାଭ କରେ। ହେ କୁନ୍ତୀପୁତ୍ର ଅର୍ଜୁନ, ମୋର ଭକ୍ତ ଦୁରାଚାର ହେଲେ ମଧ୍ୟ କେବେ ହେଲେ ବିନଷ୍ଟ ହୁଏ ନାହିଁ। ସଂଶୟାତ୍ମା ସମକ୍ଷରେ ମଧ୍ୟ ଏ କଥା ଯେ ଅବ୍ୟଭିଚାରୀ ସତ୍ୟ, ତାହା ତୁମେ ନିଃଶଙ୍କ ଚିତ୍ତରେ ପ୍ରତିଜ୍ଞା କରି କହ। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁଃ ପାପୟୋନୟଃ, ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାଃ ତେପି ୟାନ୍ତି ପରାଂ ଗତିମ୍। ହେ ପାର୍ଥ, ଯେ କେହି ପାପଜନ୍ମା ହେଉ କିମ୍ବା ବୈଶ୍ୟ ବା ଶୂଦ୍ର ଅଥବା ସ୍ତ୍ରୀ ହେଉ, ସେମାନେ ମଧ୍ୟ ମୋତେ ଆଶ୍ରୟ କରି ପରମଗତି ଲାଭ କରିବେ। କିଂ ପୁନର୍ବ୍ରାହ୍ମଣା ପୁଣ୍ୟା ଭକ୍ତା ରାଜର୍ଷୟସ୍ତଥା, ଅନିତ୍ୟମସୁଖଂ ଲୋକମ୍ ଇମଂ ପ୍ରାପ୍ୟ ଭଜସ୍ୱ ମାମ୍। ପୁଣ୍ୟବାନ ବ୍ରାହ୍ମଣ ଓ ରାଜର୍ଷିଗଣ ଯେ ପରମଗତି ଲାଭ କରିବେ, ସେଥିରେ ଆଉ ସନ୍ଦେହ କ'ଣ ଅଛି? ଅତଏବ ତୁମେ ରାଜର୍ଷି ହୋଇ ମୋତେ ଆରାଧନା କର, କାରଣ ଏହି ମର୍ତ୍ତ୍ୟଲୋକ ଅନିତ୍ୟ ଓ ଅସୁଖକର। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ, ମାମେବୈଷ୍ୟସି ଯୁକ୍ତ୍ୱୈବମ୍ ଆତ୍ମାନଂ ମତ୍ପରାୟଣଃ। ତୁମେ ସର୍ବଦା ମଦ୍ଗତ ଚିତ୍ତ ହୋଇ ମୋର ସ୍ମରଣ, ମନନ, ନିଦିଧ୍ୟାସନ ପରାୟଣ ହୁଅ। ମୋତେ ଭକ୍ତି କର, ମୋତେ ପୂଜା କର, ମୋତେ ନମସ୍କାର କର। ଏହିପରି ଭାବରେ ମତ୍ପରାୟଣ ହୋଇ ମୋଠାରେ ମନ ନିଯୁକ୍ତ କଲେ ମୋତେ ଲାଭ କରିବ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ ନବମ ଅଧ୍ୟାୟଃ। ହରି ଓଁ ତତ୍ସତ୍। ଶ୍ରୀ ଭଗବାନ ବେଦବ୍ୟାସ ବିରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତର ଭୀଷ୍ମ ପର୍ବର ଅନ୍ତର୍ଗତ ଶ୍ରୀମଦ୍ଭଗବଦ୍ଗୀତା ରୂପକ ଉପନିଷଦରେ ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମକ ନବମ ଅଧ୍ୟାୟ ସମାପ୍ତ। ହରି ଓଁ ତତ୍ସତ୍। ନବମ ଅଧ୍ୟାୟର ସାରାମୃତ। 34ଟି ଶ୍ଲୋକରେ ଏହି ଅଧ୍ୟାୟଟି ରଚିତ। ଅଧ୍ୟାୟର ନାମ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏହି ଅଧ୍ୟାୟରେ ବିଶେଷ କରି ଐଶ୍ୱରିକ ଯୋଗ ସାମର୍ଥ୍ୟ, ଭଗବତ ଭକ୍ତର ଦୈବୀ ପ୍ରକୃତି ଆଶ୍ରୟ ଏବଂ ଅଭକ୍ତର ଆସୁରୀ ପ୍ରକୃତିର ଆଶ୍ରୟ, ଈଶ୍ୱରଙ୍କର ବିଶ୍ୱାନୁଗତି, ଯୋଗକ୍ଷେମ ଓ ଭଗବତ ଭକ୍ତିର ଫଳସ୍ୱରୂପ ଶ୍ରୀ ଭଗବାନ ଭକ୍ତିର କାଙ୍ଗାଳ ଈଶ୍ୱରଙ୍କଠାରେ ଅନନ୍ୟ ଶରଣାଗତି ହିଁ ଭକ୍ତିଲାଭର ଏକମାତ୍ର ଶ୍ରେଷ୍ଠ ଉପାୟ ପ୍ରଭୃତି ବିଷୟ ଆଲୋଚିତ ହୋଇଛି। ଅଷ୍ଟମ ଅଧ୍ୟାୟରେ ଈଶ୍ୱରଙ୍କର ନିର୍ଗୁଣ ଅକ୍ଷର ସ୍ୱରୂପର ବର୍ଣ୍ଣନା ପ୍ରସଙ୍ଗରେ ଶ୍ରୀ ଭଗବାନ କହୁଛନ୍ତି ଯେ ଏକମାତ୍ର ଭକ୍ତି ଦ୍ୱାରା ସେହି ପରମାତ୍ମାଙ୍କର ଦର୍ଶନ ସମ୍ଭବ। ଶ୍ରୀ ଭଗବାନ ନିଜ ମାୟା ବା ପ୍ରକୃତିକୁ ଆଶ୍ରୟ କରି ଜଗତ ସୃଷ୍ଟି କରନ୍ତି ଏବଂ ତହିଁରେ ଅନୁପ୍ରବିଷ୍ଟ ହୋଇ ବିବିଧ ଲୀଳା କରନ୍ତି। ଜୀବ କଲ୍ୟାଣ ନିମିତ୍ତ ଯେଉଁ ନରଦେହ ଧାରଣ ତାହା ମଧ୍ୟ ତାଙ୍କର ଲୀଳା ବିଶେଷ, ଅବତାର ଲୀଳା। ଶ୍ରୀରାମକୃଷ୍ଣ ଦେବ ଅବତାର ତତ୍ତ୍ୱ ସମ୍ବନ୍ଧରେ ବିଭିନ୍ନ ସମୟରେ ଅନେକ କଥା କହିଛନ୍ତି। ନରଲୀଳାରେ ଅବତାର। ନରଲୀଳା କିପରି ଜାଣ? ଯେପରି ବଡ଼ ଛାତର ପାଣି ନଳ ବାଟେ ଗପ୍ ଗପ୍ ହୋଇ ପଡ଼ୁଛି, ସେହି ସଚ୍ଚିଦାନନ୍ଦଙ୍କର ହିଁ ଶକ୍ତି ଗୋଟିଏ ପ୍ରଣାଳୀ ଦେଇ ନଳ ମଧ୍ୟ ଦେଇ ଆସୁଛି। ଅବତାରଙ୍କୁ ସମସ୍ତେ ଚିହ୍ନି ପାରନ୍ତି ନାହିଁ। ଅନ୍ୟତ୍ର ମନୁଷ୍ୟ ଦେହ ଧାରଣ କରି ଈଶ୍ୱର ଅବତୀର୍ଣ୍ଣ ହୁଅନ୍ତି। ସେ ସର୍ବତ୍ର ସର୍ବଭୂତରେ ଅଛନ୍ତି ସତ୍ୟ, କିନ୍ତୁ ଅବତାର ନହେଲେ ଜୀବର ଆକାଂକ୍ଷା ପୂରଣ ହୁଏ ନାହିଁ, ପ୍ରୟୋଜନ ମେଣ୍ଟେ ନାହିଁ। କିପରି ଜାଣ? ଗୋରୁର ଯେଉଁଠାକୁ ଛୁଇଁବ, ଗୋରୁକୁ ଛୁଆଁଯାଏ ସତ୍ୟ, କିନ୍ତୁ ଗାଈର ଚେରରୁ ହିଁ ଦୁଧ ମିଳିଥାଏ। ଆଦ୍ୟାଶକ୍ତିଙ୍କ ସାହାଯ୍ୟରେ ଅବତାର ଲୀଳା, ତାଙ୍କର ଶକ୍ତିରେ ଅବତାର। ତେବେ ଅବତାରରେ ଜୀବତ୍ରାଣ ରୂପକ କାର୍ଯ୍ୟ କରନ୍ତି। ସମସ୍ତ ହିଁ ମାଙ୍କର ଶକ୍ତି। ଅବତାରଙ୍କୁ ଦେଖିବା ଯାହା, ଈଶ୍ୱରଙ୍କୁ ଦେଖିବା ମଧ୍ୟ ତାହା। ଈଶ୍ୱର ହିଁ ଯୁଗେ ଯୁଗେ ମଣିଷ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଈଶ୍ୱରଙ୍କର ପୂର୍ଣ୍ଣ ରୂପର ଧାରଣା କିଏ କରିପାରେ? ତାଙ୍କର ଅବତାରଙ୍କୁ ଦେଖିଲେ ହିଁ ତାଙ୍କୁ ଦେଖାହେଲା। ଯଦି କେହି ଗଙ୍ଗା ନିକଟକୁ ଯାଇ ଗଙ୍ଗା ଜଳ ସ୍ପର୍ଶ କରେ, ତାହେଲେ ସେ କହେ ଗଙ୍ଗା ଦର୍ଶନ ସ୍ପର୍ଶନ କରି ଆସିଲି। ହରିଦ୍ୱାରଠାରୁ ଗଙ୍ଗାସାଗର ପର୍ଯ୍ୟନ୍ତ ସମଗ୍ର ଗଙ୍ଗାକୁ ହାତ ଦେଇ ଛୁଇଁବାକୁ ପଡ଼େ ନାହିଁ। ସେ ଆହୁରି କହିଛନ୍ତି, ଜୀବକୁ ପ୍ରେମ ଭକ୍ତି ଶିଖାଇବା ନିମିତ୍ତ ଈଶ୍ୱର ମନୁଷ୍ୟ ଦେହ ଧାରଣ କରି ସମୟ ସମୟରେ ଅବତୀର୍ଣ୍ଣ ହୁଅନ୍ତି। ଅବତାରଙ୍କ ଭିତରେ ହିଁ ତାଙ୍କର ପ୍ରେମ ଭକ୍ତି ଆସ୍ୱାଦନ କରାଯାଏ। ତାଙ୍କର ଅନନ୍ତ ଲୀଳା। କିନ୍ତୁ ମୋର ଦରକାର ପ୍ରେମ ଭକ୍ତି। ମୋର କ୍ଷୀର ଟିକକ ଦରକାର। ଗାଈର ଚେର ବାଟେ କ୍ଷୀର ଆସେ। ଅବତାର ଯେପରି ଗାଈର ଚେର। ଅବତାର ଯେ ତାରଣ କରନ୍ତି। 10 ଅବତାର, 24 ଅବତାର, ପୁଣି ଅସଂଖ୍ୟ ଅବତାରଙ୍କର କଥା ଅଛି। ଅବତାର ବା ଅବତାରଙ୍କର ଅଂଶ, ଏମାନେ ହେଲେ ଈଶ୍ୱର କୋଟି। ଆଉ ସାଧାରଣ ଲୋକ ହେଲେ ଜୀବ ବା ଜୀବକୋଟି। ଯେଉଁମାନେ ଜୀବକୋଟି, ସେମାନେ ସାଧନା କରି ଈଶ୍ୱର ଲାଭ ପର୍ଯ୍ୟନ୍ତ କରିପାରନ୍ତି, କିନ୍ତୁ ସେମାନେ ନିର୍ବିକଳ୍ପ ସମାଧିସ୍ଥ ହେଲେ ଆଉ ଫେରିପାରନ୍ତି ନାହିଁ। ଯେଉଁମାନେ ଈଶ୍ୱର କୋଟି, ସେମାନେ ଯେପରି ରାଜପୁତ୍ର, ସାତ ମହଲାର ଚାବି ସେମାନଙ୍କ ହାତରେ। ସେମାନେ ସାତ ମହଲାକୁ ଉଠିଯାଆନ୍ତି, ପୁଣି ଇଚ୍ଛା ଅନୁସାରେ ଓହ୍ଲାଇ ଆସିପାରନ୍ତି। ଜୀବକୋଟି ଯେପରି ଛୋଟ କର୍ମଚାରୀ, ସାତ ମହଲା ଘରର କିଛିଟା ଯାଇପାରେ ଏହି ପର୍ଯ୍ୟନ୍ତ। ଅବତାରଙ୍କ ହାତରେ ହିଁ ମୁକ୍ତିର ଚାବି। ଏକମାତ୍ର ଷଡ଼ୈଶ୍ୱର୍ଯ୍ୟଶାଳୀ ପୂର୍ଣ୍ଣ ଭଗବାନ ହିଁ ଜୀବକୁ ମୁକ୍ତି ଦେଇପାରନ୍ତି। ଭଗବାନଙ୍କର ଅବତାର କୈବଲ୍ୟ ମୁକ୍ତି ଦେବାର ଶକ୍ତି ନେଇ ଜଗତକୁ ଆସନ୍ତି। ସ୍ୱାମୀ ବିବେକାନନ୍ଦ ଗୋଟିଏ ସ୍ଥାନରେ କହିଛନ୍ତି, ସେମାନେ ସ୍ପର୍ଶ ଦ୍ୱାରା, ଏପରିକି କେବଳ ଇଚ୍ଛା ମାତ୍ରକେ ଅନ୍ୟ ଭିତରେ ଧର୍ମଶକ୍ତି ସଞ୍ଚାରିତ କରିପାରନ୍ତି। ସେମାନଙ୍କ ଶକ୍ତିରେ ହୀନତମ ଅଧର୍ମାଚାରୀ ବ୍ୟକ୍ତି ମଧ୍ୟ ମୁହୂର୍ତ୍ତକ ମଧ୍ୟରେ ସାଧୁରେ ପରିଣତ ହୁଏ। ଶ୍ରୀରାମକୃଷ୍ଣଙ୍କ ଜୀବନ ଏହାର ପ୍ରତ୍ୟକ୍ଷ ପ୍ରମାଣ। ସେ ସ୍ପର୍ଶ ମାତ୍ରକେ ଅନେକଙ୍କୁ ସମାଧିସ୍ଥ କରିଦେଇଛନ୍ତି, ପୁଣି ପାପାଚାରୀକୁ ସାଧୁରେ ରୂପାନ୍ତରିତ କରିଛନ୍ତି। ଶ୍ରୀ ଭଗବାନଙ୍କର ବିବିଧ ଭାବର ମୂର୍ତ୍ତ ବିଗ୍ରହ ରୂପକ ବିଭିନ୍ନ ଦେବଦେବୀଙ୍କର ଉପାସନା ମଧ୍ୟ ଭଗବାନଙ୍କର ହିଁ ଆରାଧନା। ତହିଁରେ ଚିତ୍ତ ଶୁଦ୍ଧ ହୁଏ। ଦେବତାମାନଙ୍କ ପ୍ରସନ୍ନତାରେ ସାଧନ ପଥ ସୁଗମ ହେବାରୁ ଶେଷରେ ଭଗବତ ଦର୍ଶନ ମଧ୍ୟ ସମ୍ଭବ ହୁଏ। ଦେବତାଗଣ ଅଭ୍ୟୁଦୟ ଲାଭର ବର ମଧ୍ୟ ଦେଇପାରନ୍ତି। ଭଗବାନଙ୍କର ଅବତାର ଲୀଳା ଖୁବ୍ ଦୁର୍ବୋଧ୍ୟ ଓ ଗହନ ବିଷୟ। ଷଡ଼ୈଶ୍ୱର୍ଯ୍ୟଶାଳୀ ବିରାଟ ପୁରୁଷ 14 ପା ମଣିଷ ହୋଇ ଜଗତକୁ ଆସନ୍ତି ଏବଂ ମଣିଷ ପରି ବ୍ୟବହାର କରନ୍ତି, ଏହା ନିହାତି ଅବିଶ୍ୱାସ୍ୟ ଘଟଣା ବୋଲି ମନେହୁଏ। ସାଧନ ଭଜନ ଦ୍ୱାରା ଏହି ପ୍ରହେଳିକାର ମର୍ମ ଉଦ୍ଘାଟନ ସମ୍ଭବ ନୁହେଁ। ସେ କୃପା କରି ଯଦି ଜଣାନ୍ତି, ତାହେଲେ ତାଙ୍କର ସ୍ୱରୂପ ଜାଣିବା ସମ୍ଭବ। ଶ୍ରୀରାମକୃଷ୍ଣ କଥାମୃତ ଗ୍ରନ୍ଥରେ ମିଳେ, ଯଦିଓ ଦଣ୍ଡକାରଣ୍ୟରେ ତପସ୍ୟା ପରାୟଣ 16,000 ଋଷି ଥିଲେ, ତଥାପି ତାଙ୍କ ମଧ୍ୟରେ କେବଳ ଭରଦ୍ୱାଜ ଆଦି 12 ଜଣ ଋଷି ରାମଚନ୍ଦ୍ରଙ୍କୁ ଅବତାର ବୋଲି ଚିହ୍ନିଥିଲେ। ଆଉ ବାକି ସମସ୍ତେ କହିଥିଲେ, ହେ ରାମ, ଆମେ ତୁମକୁ ଦଶରଥଙ୍କର ପୁତ୍ର ବୋଲି ଜାଣୁ। କେହି ଅବତାରଙ୍କୁ ସାଧାରଣ ମଣିଷ ଭାବେ, କେହି ସିଦ୍ଧ ପୁରୁଷ ରୂପେ ଗ୍ରହଣ କରନ୍ତି, କ୍ୱଚିତ୍ ଦୁଇ ଚାରିଜଣ ଭଗବାନଙ୍କର ଅବତାର ବୋଲି ଧରିପାରନ୍ତି। ଈଶ୍ୱର ଲୀଳା, ଦେବଲୀଳା ଓ ଜଗତଲୀଳା ଇତ୍ୟାଦି ବିବିଧ ଲୀଳା ମଧ୍ୟରେ ତାଙ୍କର ଅବତାର ଲୀଳା ହିଁ ଶ୍ରେଷ୍ଠ। ଅବତାରଙ୍କୁ ଦେଖି ସ ଈଶ ଅନିର୍ବଚନୀୟ ପ୍ରେମ ସ୍ୱରୂପଃ ଏହି ବାକ୍ୟର ମର୍ମାର୍ଥ ବୁଝିବା କିଛିଟା ସମ୍ଭବ। ଭକ୍ତି ସ୍ପର୍ଶମଣି ଏବଂ ଅନନ୍ୟ ଭାବରେ ଶ୍ରୀ ଭଗବାନଙ୍କର ଶରଣ ନେବାର ସୁସ୍ପଷ୍ଟ ନିର୍ଦ୍ଦେଶ ଏହି ଅଧ୍ୟାୟରେ ବିଶେଷ ଭାବରେ ମିଳେ।
ॐ शान्ति शान्ति शान्तिः। ହରି ଓଁ ତତ୍ସତ୍।